ଖଟା ମିଠା ଆମ୍ବୁଲ ବେସର ବା ଆମ୍ବୁଲ ଖଟା, ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତ, ସାଙ୍ଗରେ ଯାହା ବି ହୋଇଥାଉ ନା କାହିଁକି, ଭାତ ସହିତ ଯଦି ଏମିତି ସ୍ୱାଦିଷ୍ଟ ଆମ୍ବୁଲ ଖଟା ହୋଇଥିବ, ଆଉ କିଛି ଦରକାର ପଡ଼ିବନି। ଭାତ କେତେବେଳେ ସରିଯିବ ଜଣାପଡ଼ିବନି। ଆପଣ ଘରେ ନିଶ୍ଚୟ କେବେ ନା କେବେ ଆମ୍ବୁଲ ଖଟା ବନେଇଥିବେ ବା ଖାଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ ନା, କେତେ ସହଜରେ କେତେ ସ୍ୱାଦିଷ୍ଟ ଆମ୍ବୁଲ ଖଟା ଆପଣ ବି ବନେଇ ପାରିବେ। ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆମ୍ବୁଲ ଖଟା ବା ଆମ୍ବୁଲ ବେସର ବନେଇବା ପାଇଁ ମୁଁ ଏଠି 8-10 ଖଣ୍ଡ ଲୁଣି ଆମ୍ବୁଲ, ତା ସହିତ କିଛି କୁଆଁରୀ ଆମ୍ବୁଲ ବା କଅଁଳିଆ ଆମ୍ବୁଲ ନେଇଛି, ଯାହାକି ଆମ୍ବରେ ଟାକୁଆ ହେବା ପୂର୍ବରୁ ଏଇଟା ବନାଯାଇଥାଏ। ଏବେ ଆମେ ଆମ୍ବୁଲରେ ଗରମ ପାଣି ଦେଇ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରାଇ ଦେବା, ଯାହାଫଳରେ ଆମ୍ବୁଲ ନରମ ହୋଇଯିବ ଆଉ ଏଥିରେ ଥିବା ଏକ୍ସଟ୍ରା ଲୁଣ ମଧ୍ୟ ସଫା ହୋଇଯିବ। ଏହି ସମୟ ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। 8-10 ଖଣ୍ଡ ଆମ୍ବୁଲ ପାଇଁ ମୁଁ ଏଠି ନେଇଛି 1 ଚାମଚ ଜିରା, 2 ଚାମଚ କଳା ସୋରିଷ। ଆପଣ ଚାହିଁଲେ ଏଠି ଧଳା ସୋରିଷ ବି ନେଇପାରନ୍ତି। 3ଟି କଞ୍ଚା ଲଙ୍କା ବି ନେଇଛି, ଏଠି ଆପଣ ଶୁଖିଲା ଲଙ୍କା ମଧ୍ୟ ନେଇପାରନ୍ତି। ଖଣ୍ଡେ ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଆଉ ଫାଳେ ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟି ନଡ଼ିଆର ଉପର ଅଂଶକୁ କାଢ଼ି ଦେଇଛି, ତାକୁ ବି ଦେଇଦେବା। ଏଥିସହିତ ଦେଇଦେବା 1 ଚାମଚ ଚାଉଳ ଗୁଣ୍ଡ। ନଡ଼ିଆ ଆଉ ଅରୁଆ ଚାଉଳର ଗୁଣ୍ଡ ଆମ୍ବୁଲ ଖଟାକୁ ବହଳିଆ କରିବା ସହିତ ସ୍ୱାଦିଷ୍ଟ ମଧ୍ୟ କରିଥାଏ। ଏବେ ସେଥିରେ ଆମେ ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ପକାଇଲେ ମସଲାର କଲର୍ ବହୁତ ଭଲ ଆସିବ ଆଉ ସୋରିଷ ମସଲା ପିତା ଲାଗିବନି। ଅଳ୍ପ ଟିକେ ପାଣି ଦେଇ ମସଲାକୁ ଚିକଣ କରି ବାଟିଦେବା। ଆମ୍ବୁଲକୁ ବତୁରାଇବା 15-20 ମିନିଟ୍ ହେଇଗଲାଣି। 20 ମିନିଟ୍ ପରେ ଦେଖନ୍ତୁ ଆମ୍ବୁଲ ଆମର ପୁରା ନରମ ହୋଇଯାଇଛି। ଏବେ ସେଥିରୁ ଆମେ ପାଣିକୁ ନିଗାଡ଼ି ଦେବା, ପରିଷ୍କାର କରିଦେବା ଆମ୍ବୁଲକୁ। ଏବେ ଆମର ଆମ୍ବୁଲ ପୁରା ପରିଷ୍କାର ହେଇଗଲା। ଦେଖନ୍ତୁ ଏଥିରେ ଯେଉଁ ଏକ୍ସଟ୍ରା ଲୁଣ ଥିଲା ସେଇଟା ବି ବାହାରି ଯାଇଛି। ଏବେ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ 2 ଚାମଚ ରିଫାଇଣ୍ଡ ଅଏଲ୍ ବା ଘିଅ ଦେଇଦେବା। ବିନା ପିଆଜ ରସୁଣରେ ବନାଉଥିବାରୁ ଏଥିରେ ଆମେ ସୋରିଷ ତେଲ ବ୍ୟବହାର କରିବାନି। ତେଣୁ ତେଲ ଗରମ ହେଇଗଲା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମନେ ରଖିବେ, ତେଲ ଅଧିକ ଧୂଆଁ ଉଠିଲା ପରି ଗରମ କରିବେନି, ନଚେତ ମସଲା ପକାଉ ପକାଉ ସେଇଟା ତଳେ ଲାଗିଯିବ। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ ସିଝେଇବା। ଯେହେତୁ ଆମର ଏଇଟା ସୋରିଷ ମସଲା, ତେଣୁ ଆମେ ତାକୁ ବେଶୀ କଷିବାନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ସିଝେଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା। ମସଲା ସିଝିବା ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ପାଣି ଦେଇ ଘୋଡ଼ାଇ ଘୋଡ଼ାଇ ତାକୁ ଆମେ ସିଝେଇବା। ମସଲା ସିଝିଗଲା ପରେ ଯାଇ ସେଥିରେ ଆମେ ଆମ୍ବୁଲ ପକାଇଦେବା। କାରଣ ଆମ୍ବୁଲ ଯେହେତୁ ଖଟା, ତେଣୁ ଆମ୍ବୁଲ ପଡ଼ିସାରିଲା ପରେ ମସଲା ଆଉ ଭଲ ଭାବରେ ସିଝିବନି। ତେଣୁ ମସଲା ସିଝି ସାରିଲା ପରେ ହିଁ ଆମେ ଆମ୍ବୁଲ ପକାଇବା। ଏବେ ତାକୁ କିଛି ସମୟ ଘୋଡ଼ାଇ ଦେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫୁଟିବାକୁ ବା ସିଝିବାକୁ ଛାଡ଼ିଦେବା। ଏବେ ଆମର ମସଲା ପୁରା ସିଝିଗଲାଣି ଦେଖନ୍ତୁ। ଏବେ ସେଥିରେ ଆମେ ଆମ୍ବୁଲକୁ ପକାଇଦେବା। ଆମ୍ବୁଲକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ମଧ୍ୟ କିଛି ସମୟ ପାଇଁ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଫୁଟିବାକୁ ବା ସିଝିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ ମସଲା ଆମର କେତେ ବହଳିଆ ହେଇଯାଇଛି। ଏବେ ସେଥିରେ ଦେଇଦେବା 2ରୁ 3 ଗ୍ଲାସ୍ ଗରମ ପାଣି। ଥଣ୍ଡା ପାଣି ଆମେ ଆଦୌ ବ୍ୟବହାର କରିବାନି। ଆମ୍ବୁଲ ବେସର ଥଣ୍ଡା ହେଇଗଲା ପରେ ବହଳିଆ ହେଇଯିବ, ତେଣୁ ଆପଣ ଦେଖିକି ଗରମ ପାଣି ଦେବେ। ଆମ୍ବୁଲର ପରିମାଣ ହିସାବରେ ଆପଣ ପାଣି ଦେବେ। ପାଣି ଦେଇସାରିଲା ପରେ ପୁଣି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଏଥିରେ ଦେଇଦେବା ଗୁଡ଼। ଗୁଡ଼ ବଦଳରେ ଆପଣ ଏଠି ଚିନି ବି ବ୍ୟବହାର କରିପାରନ୍ତି, କିନ୍ତୁ ଆମ୍ବୁଲ ବେସର ଗୁଡ଼ ଦେଲେ ବେସରର କଲର୍ ବି ଭଲ ଆସିବ ଆଉ ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସିବ। ମୁଁ ଏଠି 2 ବଡ଼ ଚାମଚ ଗୁଡ଼ ଦେଇଛି। ଯଦି ଆପଣ ନେଇଥିବା ଆମ୍ବୁଲ ଅଧିକ ଖଟା ଥାଏ, ତାହେଲେ ଆପଣ ଅଧିକ ଗୁଡ଼ ନେଇପାରିବେ। ଏବେ ସେଥିରେ ଦେଇଦେବା ଲୁଣ। ଯେହେତୁ ଏଠି ଲୁଣି ଆମ୍ବୁଲ, କିନ୍ତୁ ଗରମ ପାଣିରେ ଏଇଟା ଲୁଣ ଅଂଶ ତା'ର ପ୍ରାୟ ଧୋଇଯାଇଛି, ତେଣୁ ଏଥିରେ ମୁଁ ଅଧା ଚାମଚ ଲୁଣ ଆଉ 1 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଉଛି, ଯାହାଦ୍ୱାରା ଆମର ଆମ୍ବୁଲ ବେସରର କଲର୍ ବହୁତ ବଢ଼ିଆ ଆସିବ। ଏବେ ତାକୁ ପୁଣି କିଛି ସମୟ ଫୁଟାଇଦେବା। 2 ମିନିଟ୍ ପରେ ଦେଖନ୍ତୁ ଆମ୍ବୁଲ ବେସର ପୁରା ସିଝି ଯାଇଛି ଆଉ ପରଫେକ୍ଟ କନସିଷ୍ଟେନ୍ସି ମଧ୍ୟ ଆସିଯାଇଛି। ଏବେ ଆମେ ତାକୁ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ମୁଁ ଏଠି ଗୋଟିଏ ତଡ଼କା ପ୍ୟାନ୍ ନେଇଛି। ସେଥିରେ 2 ଚାମଚ ରିଫାଇଣ୍ଡ ଅଏଲ୍ ବା ଘିଅ ଦେଇଦେବା। ତେଲ ଗରମ ହେଇଗଲା ପରେ ସେଥିରେ 3-4ଟି ଶୁଖିଲା ଲଙ୍କା ପକାଇଦେବା। ଟିକେ ସତର୍କ ହେଇକି ଆମେ ତଡ଼କା ପ୍ରସ୍ତୁତ କରିବା। ଅଧିକାଂଶ ସମୟରେ ଏଇଟା ଫୁଟିଥାଏ, ମୋର ବି ସେଇ ଅବସ୍ଥା ହେଇଥିଲା।
ଏବେ ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଗୋଟେ ଚାମଚ ସେଥିରେ ହେଙ୍ଗୁ ପକାଇବା। ହେଙ୍ଗୁ ବିନା ଆମ୍ବୁଲ ବେସରର ସ୍ୱାଦ ଟିକେ ଫିକା ଲାଗିଥାଏ। ଏବେ ଗରମ ଗରମ ତଡ଼କାକୁ ଗରମା ଗରମ ଆମ୍ବୁଲ ବେସରରେ ପକାଇ ତୁରନ୍ତ ତାକୁ ଘୋଡ଼ାଇ ଦେବା, ଯାହାଫଳରେ ଆମର ତଡ଼କାର ବାସ୍ନା ସେଇ ଆମ୍ବୁଲ ବେସରରେ ହିଁ ମିଶିଯିବ। ଏବେ ଆମର ଆମ୍ବୁଲ ବେସର ବା ଆମ୍ବୁଲ ଖଟା ପ୍ରସ୍ତୁତ ହୋଇଗଲା। ଶେଷରେ ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗରମ ଗରମ ଖଟା ମିଠା ଆମ୍ବୁଲ ବେସରକୁ ସର୍ଭ କରିବା। ଏଇ ଆମ୍ବୁଲ ବେସରକୁ ଆପଣ ଗରମ ଗରମ ଖାଇପାରନ୍ତି ବା ଏଇଟାକୁ କୌଣସି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଫ୍ରିଜରେ ରଖି ତାକୁ ସପ୍ତାହେ ପର୍ଯ୍ୟନ୍ତ ମଧ୍ୟ ଖାଇପାରନ୍ତି। ଏଇ ଖଟା ମିଠା ଆମ୍ବୁଲ ବେସର ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ଆଉ ପ୍ରଥମ ଥର ଯଦି ମୋ ଚ୍ୟାନେଲ୍ ଦେଖୁଥିବେ, ତେବେ ଏଇଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚୟ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ସ୍ନେହ, ସହଯୋଗ ଆଉ ଭଲ ପାଇବା ଅପେକ୍ଷାରେ ରହୁଛି। ନମସ୍କାର।